ବସିବ।
ମୁଁ ତ ସେ କଥା କହୁନି।
ମୁଁ ତ ସେ କଥା କହୁନି।
ଆମେ ଚୁପ୍ ବସି
ସସ୍ମିତା।
ବସିବା କାହିଁକି?
ଆମେ ନିଶ୍ଚୟ ଲଢ଼ିବା।
ଆମେ ନିଶ୍ଚୟ ଲଢ଼ିବା ଆଉ ଜିତିକି ଦେଖାଇଦେବା।
ହେଲେ ସେମାନଙ୍କୁ
ହଁ, ସେ ଯିବ ବା କାଲି।
ସେମାନଙ୍କୁ ଜିତିବାକୁ ହେଲେ ଆମକୁ ପାୱାର ଦରକାର।
ଆମକୁ ଦରକାର Yes, power.
Yes, power. ସେ ପାୱାର ବଳରେ ସେମାନଙ୍କୁ ଘୋଷାଡ଼ି ଘୋଷାଡ଼ି
ଆଉ କଣଟା? ଆମ ଅନୁକୁ ବା ଫୋନ କରୁଛି। କେତେ ବଢିଆ କଥା କହିଲଣି ଆଉ।
ଆଉ ସେ ପାୱାରଟା ତତେ ହିଁ ହାସଲ କରିବ।
ଆଉ ସେଇ ପାୱାରଟା ତୋତେ ହିଁ
ବିଜେମା ଅରମାନ ଜାଣିନ କି? ହୁଁ।
ମୁଁ କିଛି ବୁଝିପାରୁନି। ତୋ ବାପାର
ମୁଁ କହିଥିଲି ଘରେ ଅରମାନ ଆସିବ।
ତୋ ବାପାର ହତ୍ୟାକାରୀକୁ ଦଣ୍ଡ ଦେବାକୁ ହେଲେ ତୋତେ ଆଇପିଏସ୍ ହେବାକୁ ପଡ଼ିବ।
ନମ୍ବର ଦେଇ ଦେଇଥିଲେ ବୁଲୁଟାକୁ।
ଆରେ ସେଇ ରଥର ସାରଥି ହେବେ ମୁଁ। ମୁଁ ତତେ ସାହାଯ୍ୟ କରିବି।
କଣ?
ଆଇପିଏସ୍ ପାଇଁ ତତେ ଯେତେ ଟଙ୍କା ପଡ଼ିବ, ମୁଁ ସାହାଯ୍ୟ କରିବି।
ହଁ, ଚଳୁଛି।
ତୋତେ ପ୍ରସ୍ତୁତ ହେବାକୁ ପଡ଼ିବ। ହଁ ସୁଜିତ, ହଁ ସୁଜିତ, ତୋ ବାପାର ହତ୍ୟାକାରୀକୁ ପ୍ରତିଶୋଧ ନେବା ପାଇଁ ତୋତେ ଆଇପିଏସ୍ ହେବାକୁ ପଡ଼ିବ।
ଆଇପିଏସ୍ ହବୁ ନା ନାହିଁ?
ଆଇପିଏସ୍ ହେବୁ ନା ନାହିଁ? ହଁ ସୁଜିତ, ତୁ ଆଇପିଏସ୍ ହେବୁ ନା ନାହିଁ? ହଁ ସୁଜିତ, ତୁ ଆଇପିଏସ୍ ହେବୁ ନା ନାହିଁ?
ହଁ।
ମୋ ବାପାଙ୍କ ପ୍ରତିଶୋଧ ନେବା ପାଇଁ ମୁଁ ଆଇପିଏସ୍ ହେବି।
ହଁ।
ସେ ଏମଏଲଏ ସିଦ୍ଧେଶ୍ୱର
ହଁ, ରଖେ। ମ୍ୟୁଜିକଟା ବାଜୁଛି, ଜାଣିପାରୁନୁ କି?
ଦଣ୍ଡ ଦେବା ପାଇଁ ମୁଁ ଆଇପିଏସ୍ ହେବି।
ଗୁଡ୍।
ଆଜିଠାରୁ ମୁଁ କେବଳ ଗୋଟାଏ ଲକ୍ଷ୍ୟ।
ଆଜିଠାରୁ ମୋର କେବଳ ଗୋଟାଏ ଲକ୍ଷ୍ୟ, ସେ ସିଦ୍ଧେଶ୍ୱର ଛୋଟରାୟର ବର୍ବାଦୀ।
Good, my dear son.
Good, my dear son, good.
ଅକ୍ଷୟ ହେଉ।
ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ।
ଯେତେ ଯାହା ହେଲେ ବି ମୋ ସ୍ୱାମୀକୁ କଣ ଆଉ ପାଖକୁ ଫେରି ଆସିବେ?
ଅଗ୍ନି ଭାଇ, ଆକ୍ସନ ଆସିବ ତମ ଯାତ୍ରା ବାଲା। ହଁ, ବୁଝିପାରିଲ? ହଁ। ନାଇଁ, କାହାଣୀ ଉପରେ କଥା।
ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ।
ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହଉ ଜୟ। ହେଲେ
ଯେତେ ଯାହା ହେଲେ ବି ମୋ ସ୍ୱାମୀ କଣ ମୋ ପାଖକୁ ଫେରି
ହେଲେ ମୋ ସ୍ୱାମୀ କଣ ମୋ ପାଖକୁ ଫେରିବ? ଅଗ୍ନି, ହେଲେ ମୋ ସ୍ୱାମୀ କଣ ମୋ ପାଖକୁ ଫେରି ଆସିବ? ହେଲା, ଅକ୍ଷୟ ହେଉ ପୁଣ୍ୟ ଜଗତେ କୁହ।
ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ।
ମୋ ସ୍ୱାମୀ କଣ ମୋ ପାଖକୁ ଆଉ ଫେରି ଆସିବେ? ମୁଁ ତାଙ୍କୁ ଛାଡ଼ି ବଞ୍ଚିବି।
ଆରେ, ତମକୁ ବଞ୍ଚିବାକୁ ହେବ ଭାଉଜ, ତମକୁ ବଞ୍ଚିବାକୁ ହେବ।
ପିଲାମାନଙ୍କ ଖୁସି ପାଇଁ।
ଏଇ ପିଲାମାନଙ୍କ ଖୁସି ପାଇଁ ତମ ଛାତିରେ ପଥର ରଖି ତମକୁ ବଞ୍ଚିବାକୁ
ତମ ଛାତିରେ ପଥର ତମେ ଯଦି ଏମିତି
ଭାଇ, ତମେ ଯଦି ଏମିତି ଭାଙ୍ଗି ପଡ଼ିବ, ତାହେଲେ ଏଇ ପିଲାମାନେ ତାଙ୍କ ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିବେ।
ତମକୁ ହାତ ଯୋଡ଼ି ଅନୁରୋଧ।
ତମକୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ଭାଉଜ।
ଦୟାକରି ଏମିତି
ଆଉ ତମେ ଦୟାକରି ଏମିତି ଭାଙ୍ଗି ପଡ଼ନି।
ଭାଉଜ।
ଭାଉଜ।
କପାଳ
ଏଇ କପାଳ ଲିଖନ କିଏ କରିବ ଆନ?
ଆମ ଭାଗ୍ୟରେ ଯାହା
ଆମ ଭାଗ୍ୟରେ ଯାହା
ସେ ସବୁ ଏମିତି ଭାଙ୍ଗିବ, ଏମିତି
ଏମିତି ଭାଙ୍ଗି ବସିଲେ
ଲାଭ କଣ?
କେମିତି ବସୁ?
ମୁଁ ମୋ ନିଜକୁ ବୁଝେଇ
ଏଇ, ପରେ ପରେ। ଯା।
ସାରା ଜୀବନ ପାଇଁ ମତେ କଥା ଦେଇ ସେ ମୋ ହାତ ଛାଡ଼ି ଅଧା ବାଟରେ। ଏଇ! ମୋ ଦେଇଥିବା କଥା କଣ ମିଛ ଥିଲା?
ସେଦିନ ଆମର ଆନିଭର୍ସରୀ ଥିଲା।
ସେଦିନ ଆମର ଆନିଭର୍ସରୀ ଥିଲା। କେତେ ଶ୍ରଦ୍ଧାରେ ତମେ ମୋ ପାଇଁ ଶଙ୍ଖ ଦୀପଟା ଆଣିଥିଲ। ଆଜି ସେଇ ଶଙ୍ଖ ଦୀପଟାକୁ ଶେଷ ସଂଯୋଗ କରି ମୋରି ପାଖରେ ଛାଡ଼ି ଦେଇ ଆରପାରିକୁ
ଏଇ
ଏଇ, ତୋର ବି ଆସି ତମେ ମତେ କହିଦେଇଛ।
ମୁଁ ଏକା ବଞ୍ଚିବି କେମିତି?
ଏକା ଏକା ମୁଁ ବଞ୍ଚିବି କେମିତି?
ମୋ ଉପରେ ଏତେ ବଡ଼ ଦାୟିତ୍ୱ ଲଦି ଦେଇ ଚାଲିଗଲ।
ଠିକ ଅଛି, ତମେ ଆଜି ଯେତେବେଳେ ମୋ ଉପରେ ଏତେ ବଡ଼ ଦାୟିତ୍ୱ ଲଦି ଚାଲିଗଲ, ମୁଁ ତମ ସହିତ କେବେ ବି ବେଇମାନି କରିବିନି।
ମୁଁ ତମ ସହିତ କେବେ ବି
ବଞ୍ଚିବି, ନିଶ୍ଚୟ ବଞ୍ଚି ରହିବି। ତମରି ଶେଷ ସଂଯୋଗକୁ ବାଧ୍ୟ କରି ମୁଁ ସାରା ଜୀବନ ବଞ୍ଚି ରହିବି।
କାହିଁକି ଜାଣିଛ ନା?
କାହିଁକି ଜାଣିଛ?
ତମ ସହିତ
ତମ ସହିତ ମୋର ପ୍ରତ୍ୟେକ ଦିନ ବିତି ଯାଇଥିବା ପରେ ମୋର ଅଭୁଲା ସ୍ମୃତି, ଅଭୁଲା।